ନାଳରେ ଗାଧୋଇବା ବେଳେ ଭାସିଯାଇ ୨ ଭାଇ ନିଖୋଜ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ମାଝିମୁଣ୍ଡା ଗାଁର ଧର୍ମଦାଣ୍ଡି ନାଳରେ ଗାଁର ୨ ଭାଇ 35 ବର୍ଷୀୟ ଟିକେଶ୍ୱର ବାରିକ ଏବଂ 30 ବର୍ଷୀୟ ନିରଞ୍ଜନ ବାରିକ ଗାଧୋଉଥିଲେ। ଗୋଡ଼ ଖସିଯିବାରୁ ପ୍ରଥମେ ବଡ଼ ଭାଇ ଭାସି ଯାଇଥିଲେ। ବଡ଼ ଭାଇକୁ ଉଦ୍ଧାର କରିବାକୁ ଯାଇ ସାନ ଭାଇ ବି ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ୨ ଭାଇ ଭାସୁଥିବା ଦେଖି ପାଣିର ସ୍ରୋତ ଅଧିକ ଥିବାରୁ ଉଦ୍ଧାର କରିବା ସମ୍ଭବ ନ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳକୁ ଆସି ଖୋଜାଖୋଜି କରୁଛନ୍ତି। ପୋଲିସ ମଧ୍ୟ ଘଟଣାସ୍ଥଳକୁ ଆସି ଖୋଜାଖୋଜି କରିଥିଲା, କିନ୍ତୁ ୨ ଭାଇଙ୍କର କୌଣସି ଖୋଜଖବର ମିଳିନାହିଁ।
ଦୁଇ ଭାଇ ଗାଧି ଆଇଲେ ଯେ ବଡ଼ଟା ଟିକେ ଭିତରକେ ପଳେଇଗଲା କି ରାପି ନେଇଗଲା, ଯୋଉଟା ଜହ ପାନି ହଉଥିଲା। ସାନଟା ପହଞ୍ଚାବାର ଲାଗି ଗଲା କି କାହାକି ଗଲା କିଛି।
ଖବର ପାଇଲୁ ଯେ ମାଝିମୁଣ୍ଡା ଗାଁର ଏକ ନାଳରେ ପାଣି ସ୍ରୋତରେ ୨ ଜଣ ଲୋକ ବୁଡ଼ି ଯାଇଛନ୍ତି। ଆଉ ଖବର ପାଇ ମୁଁ ସାଙ୍ଗେ ସାଙ୍ଗେ ଟିମ୍ ନେଇକି ଆସିଲି। ଗୋଟେ ଲୋକ ତ ଭାସିଯିବାର ନଜିର ରହିଛି, ଆଉ ଜଣକୁ ଖୋଜୁଥିଲୁ, ତଥାପି ମିଳିଲା ନାହିଁ।